ବନ୍ଧୁଗଣ, କଳା ଫିତାର ରହସ୍ୟ କ'ଣ ଅଟେ, କ'ଣ ଆପଣ ଜାଣିଛନ୍ତି? ଆନ୍ସିଏଣ୍ଟ ଟାଇମ୍ରୁ ହିଁ କଳା ଫିତାକୁ ବାନ୍ଧିବାର ପ୍ରଥା କାହିଁକି ମାନି ନିଆଯାଇଥାଏ? ବନ୍ଧୁଗଣ, ଆପଣ ବି କେତେ ଲୋକଙ୍କ ଗୋଡ଼ରେ କଳା ଫିତା ନିଶ୍ଚୟ ଦେଖିଥିବେ। ଶେଷରେ ଲୋକେ କଳା ଫିତା ନିଜ ହାତରେ ବା ଗୋଡ଼ରେ କ'ଣ ପାଇଁ ପିନ୍ଧିଥାନ୍ତି? ବନ୍ଧୁଗଣ, ଏହା ପଛରେ ବହୁତ ବଡ଼ କଥା ଅଛି, ଯାହାକୁ ଆପଣ ସମସ୍ତଙ୍କୁ ଅବଶ୍ୟ ଜାଣିନେବା ଉଚିତ। କଳା ଫିତାକୁ କେବଳ ନଜର ଦୃଷ୍ଟିରୁ ବଞ୍ଚିବା ପାଇଁ ପିନ୍ଧାଯାଇ ନଥାଏ, ବରଂ ଏହା ଛଡ଼ା ଏହାର ଆହୁରି ମଧ୍ୟ ଅନେକ ଚମତ୍କାରୀ ଲାଭ ରହିଥାଏ। ଯଦି ଏହାକୁ ଠିକ୍ ଭାବରେ ଅଭିମନ୍ତ୍ରିତ କରିକି ପିନ୍ଧାଯାଏ, ତ ଏହା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତିତ କରିପାରେ, ଆପଣଙ୍କ ଜୀବନକୁ ବେଟର ବନେଇପାରେ, ଆପଣଙ୍କ ଜୀବନରେ ଚାଲୁଥିବା ସବୁ ପ୍ରକାରର ପ୍ରୋବ୍ଲେମ୍ସକୁ ବି କିଛି ଘଣ୍ଟାରେ ଦୂର କରିଦେଇପାରେ। ଗୋଟେ କଳା ଫିତାରେ ଏତେ ଏନର୍ଜି ରହିଥାଏ କି ଏହା ଆପଣଙ୍କୁ ସବୁ ପ୍ରକାରର ନେଗେଟିଭ୍ ଏନର୍ଜି ଠାରୁ, ଏଭିଲ୍ ପାୱାର ଠାରୁ, ଅର୍ଥାତ୍ ଖରାପ ଶକ୍ତି ଗୁଡ଼ିକ ଠାରୁ ଆପଣଙ୍କୁ ପ୍ରୋଟେକ୍ଟ କରିଥାଏ। ଏବଂ କଳା ଫିତା ଗୋଟେ ପ୍ରକାରର ପ୍ରୋଟେକ୍ଟିଭ୍ କଭର, ଅର୍ଥାତ୍ ରକ୍ଷାକାରୀ କବଚ ବନେଇଥାଏ। କିନ୍ତୁ ଏହାକୁ ପିନ୍ଧିବାର ଠିକ୍ ପ୍ରକ୍ରିୟା ବିଷୟରେ ଆପଣଙ୍କୁ ଜଣାହେବା ଉଚିତ। କେତେକ ଲୋକେ କଳା ଫିତା ପିନ୍ଧିବା ସମୟରେ ଠିକ୍ ବିଧି ପ୍ରକ୍ରିୟାର ପାଳନ କରନ୍ତି ନାହିଁ, ଯାହାଦ୍ୱାରା ଏଥିରୁ ଶୁଭ ପରିଣାମ ମିଳିବା ପରିବର୍ତ୍ତେ ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଧ୍ୟାନ ରଖିବେ କି କଳା ଫିତା ପିନ୍ଧିବା ଯେତିକି ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ, ଠିକ୍ ସେତିକି ହିଁ ଆପଣଙ୍କ ପାଇଁ କ୍ଷତିକାରକ ବି ହୋଇପାରେ। ଶାସ୍ତ୍ରରେ ପାଦରେ, ଗଳାରେ ଅଥବା ହାତରେ କଳା ଫିତା ପିନ୍ଧିବାର ବିଶେଷ ନିୟମ ବନାଯାଇଅଛି। ଯଦି ଏହି ନିୟମ ଗୁଡ଼ିକର ପାଳନ କରିକି ଆପଣ କଳା ଫିତା ବାନ୍ଧନ୍ତି, ତ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବ। ବନ୍ଧୁଗଣ, କିଛି ଲୋକ ଅନ୍ୟ ଲୋକମାନଙ୍କ ପାଦରେ ବା ହାତରେ କଳା ଫିତା ବାନ୍ଧିଥିବାର ଦେଖିକି ମାର୍କେଟରୁ କିଣିକି ସେହିପରି ନିଜେ ବାନ୍ଧି ଦେଇଥାନ୍ତି। ସେମାନେ ଏହି ବିଧିର ପାଳନ କରନ୍ତି ନାହିଁ, ଯାହାଦ୍ୱାରା ତାଙ୍କୁ ଏହାର କ୍ଷତି ଉଠେଇବାକୁ ପଡ଼ିଥାଏ। ବିନା ବିଧିରେ ପାଳନ କରିକି କଳା ଫିତା ବାନ୍ଧିବା ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ଆପଣଙ୍କ ଶରୀରର କୌଣସି ବି ଅଙ୍ଗ ଉପରେ କଳା ଫିତା ବାନ୍ଧିବା ପୂର୍ବରୁ ତା'ର ବିଧି ବିଷୟରେ ଜାଣିନିଅନ୍ତୁ ଏବଂ ତେବେ ଯାଇ ପୁରା ଶ୍ରଦ୍ଧା ଓ ବିଶ୍ୱାସ ସହ ଏହାକୁ ନିଜ ଅଙ୍ଗ ଉପରେ ଧାରଣ କରନ୍ତୁ। ଶାସ୍ତ୍ରରେ କଳା ଫିତା ବାନ୍ଧିବାର ଯାହା ସବୁ ନିୟମ କୁହାଯାଇଅଛି, ତାହା ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। କଳା ଫିତା କେଉଁ ଦିନ ବାନ୍ଧିବା ଉଚିତ, କେଉଁ ସ୍ଥାନରେ ବାନ୍ଧିବା ଉଚିତ, କଳା ଫିତା ବାନ୍ଧିବା ପରେ କେଉଁ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ ଓ କଳା ଫିତା ବାନ୍ଧିବା ଲୋକଙ୍କୁ କେଉଁ କାମ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଯଦି ଆପଣ ନିଜ ହାତରେ କଳା ଫିତା ବାନ୍ଧୁଥିବେ, ତ ଆପଣଙ୍କୁ କିଛି କାମ କରିବା କଥା ନୁହେଁ, ଅନ୍ୟଥା କଳା ଫିତାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ଏମିତି କେତେ ନିୟମ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏଥିଲାଗି ଆପଣ ଶାସ୍ତ୍ରରେ କୁହାଯାଇଥିବା ଏହି ନିୟମ ଗୁଡ଼ିକୁ ପାଳନ କରିକି ହିଁ କଳା ଫିତା ନିଜ ଶରୀରର ଅଙ୍ଗ ଉପରେ ବାନ୍ଧନ୍ତୁ। ତେବେ ଯାଇ ଆପଣଙ୍କୁ ଏହାର ଅନେକ ସୁବିଧା ପ୍ରାପ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିମାନଙ୍କୁ ଭୁଲରେ ବି କଳା ଫିତା ବାନ୍ଧିବା କଥା ନୁହେଁ। ଏହି ରାଶିମାନଙ୍କ ପାଇଁ କଳା ଫିତା ଶୁଭ ବୋଲି ମାନି ନିଆଯାଇ ନଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କଳା ଫିତା ସହ ସମ୍ବନ୍ଧିତ ଇମ୍ପୋର୍ଟାଣ୍ଟ ବେନିଫିଟ୍ସ ବିଷୟରେ। ସବୁଠାରୁ ପ୍ରଥମେ ଆମେ ଏହା ଜାଣିବା କି କଳା ଫିତା କ'ଣ ପାଇଁ ବାନ୍ଧିବା ଉଚିତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ଫିତା ନଜର ଦୋଷ ଅଥବା ନକାରାତ୍ମକତା ଏବଂ ଖରାପ ଶକ୍ତିଗୁଡ଼ିକ ଠାରୁ ରକ୍ଷା ପାଇବା ପାଇଁ ବନ୍ଧାଯାଇଥାଏ। ମାନ୍ୟତା ଅଛି କି କଳା ଫିତାରେ ଏତେ ପଜିଟିଭ୍ ପାୱାର ଓ ଏନର୍ଜି ରହିଥାଏ କି ଏହା ନକାରାତ୍ମକ ଶକ୍ତିଗୁଡ଼ିକୁ ତୁରନ୍ତ ହିଁ ନଷ୍ଟ କରିଦେଇଥାଏ। ଏହାକୁ ବାନ୍ଧୁଥିବା ବ୍ୟକ୍ତି ଉପରେ ଲୋକଙ୍କର ଖରାପ ଦୃଷ୍ଟିର ପ୍ରଭାବ ପଡ଼ିନଥାଏ। ଏହା ସହ ହିଁ ଏହି ଫିତା ମନୁଷ୍ୟକୁ ବ୍ଲାକ୍ ମ୍ୟାଜିକ୍ ଠାରୁ ବଞ୍ଚେଇଥାଏ। କେତେ ଲୋକେ ତାନ୍ତ୍ରିକର ସହାୟତାରେ କଳା ଯାଦୁ, ଔଷଧ ଇତ୍ୟାଦି ପ୍ରୟୋଗ କରିକି ଅନ୍ୟ ଲୋକଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ପ୍ରକାରରେ କଳା ଯାଦୁଠାରୁ ବଞ୍ଚିବା ପାଇଁ ଅଭିମନ୍ତ୍ରିତ କରାଯାଇଥିବା କଳା ଫିତାକୁ ବାନ୍ଧିବା ଉଚିତ। କଳା ଫିତା ଏମିତି କଳା ଯାଦୁର ପରିଣାମକୁ ନଷ୍ଟ କରିଦେଇଥାଏ। ଯଦି ବ୍ୟକ୍ତିକୁ ଜୀବନରେ ବାରମ୍ବାର ଅସଫଳତା ମିଳୁଅଛି, କେତେ ବି ପରିଶ୍ରମ କରିବା ପରେ ବି ଅସଫଳ ହେଉଛନ୍ତି, ତ ଏହା ଅନ୍ୟମାନଙ୍କର ଖରାପ ନଜରର ପ୍ରଭାବ ହୋଇଥାଏ। ଏମିତି ସମୟରେ ବ୍ୟକ୍ତିକୁ କଳା ଫିତା ବାନ୍ଧିବା ଉଚିତ ହୋଇଥାଏ। ଯଦି ବ୍ୟକ୍ତିର ପରିବାରରେ କ୍ଲେଶ ରହିଥାଏ, ପତି ପତ୍ନୀର ସମ୍ପର୍କକୁ କାହାର ଖରାପ ନଜର ଲାଗିଯାଇଥାଏ, କେହି ଜଣେ କଳା ଯାଦୁ କରିକି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟକ ସୃଷ୍ଟି କରିଥାଏ, ତ ଏମିତି ସମୟରେ ଗୋଟେ ଛୋଟ କଳା ଫିତା ଆପଣଙ୍କର ସବୁ ଅସୁବିଧାକୁ ସମାପ୍ତ କରିପାରେ। ଯଦି କୌଣସି ବ୍ୟକ୍ତି ଶନି ଦୋଷରେ ପୀଡ଼ିତ ଅଛି, ଶନିଙ୍କ କୁଦୃଷ୍ଟିରୁ ତାର ଜୀବନ ଅସ୍ତବ୍ୟସ୍ତ ହୋଇଯାଇଅଛି, ତ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନିଦେବଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କଳା ଫିତା ବନ୍ଧାଯାଇଥାଏ। ଯଦି କୌଣସି ବ୍ୟକ୍ତି ଅଥବା ବାଳକ ବାରମ୍ବାର ବେମାର ପଡ଼ିଥାଏ, ତ ଏହା ଲୋକଙ୍କର ଖରାପ ନଜରର ପ୍ରଭାବ ହୋଇଥାଏ। ଏଥିରୁ ବଞ୍ଚିବା ପାଇଁ କଳା ଫିତାର ପ୍ରୟୋଗ କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ପୁରା ଖରାପ ଅଭ୍ୟାସରେ ଫସିଯାଇଅଛି ଓ ତାର ଖରାପ ଅଭ୍ୟାସ ଛାଡ଼ୁନାହିଁ, ତ ଏହା ପାଇଁ ବି କଳା ଫିତା ବନ୍ଧାଯାଇଥାଏ। ଏମିତି କେତେ କାରଣ ଅଟେ ଓ ପରିସ୍ଥିତି ଅଛି ଯାହାଠାରୁ ବଞ୍ଚିବା ପାଇଁ କଳା ଫିତାର ପ୍ରୟୋଗ କରାଯାଇଥାଏ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା କି କଳା ଫିତାକୁ କେବେ ଓ କେଉଁଠାରେ ବାନ୍ଧିବା ଉଚିତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ଫିତା ବାନ୍ଧିବା ସମୟରେ ମନୁଷ୍ୟକୁ ବିଶେଷ ସାବଧାନ ରଖିବାକୁ ପଡ଼ିଥାଏ, ନଚେତ୍ ଏହାର ଶୁଭ ପରିଣାମ ଦେବା ବଦଳରେ ଅଶୁଭ ଫଳ ଦେଇଥାଏ। ଅଜଣାତରେ ବିନା କୌଣସି ବିଧିରେ କଳା ଫିତା ବାନ୍ଧିବାରେ ଏହା ଆପଣଙ୍କ ପ୍ରତି ଆସୁଥିବା ନକାରାତ୍ମକ ଶକ୍ତିଗୁଡ଼ିକୁ ଆକର୍ଷିତ କରିପାରେ। ପର ଉପରେ ଲାଗିଥିବା ଖରାପ ନଜର ବି ଆପଣଙ୍କ ପ୍ରତି ଆକର୍ଷିତ କରିକି ଆପଣଙ୍କ ଜୀବନରେ କେତେ ପ୍ରକାରର ଅସୁବିଧା ସୃଷ୍ଟି କରିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ଫିତା ବାନ୍ଧିବା ପାଇଁ ଶନିବାର ଦିନ ହିଁ ସର୍ବୋତ୍ତମ ହୋଇଥାଏ, କାହିଁକି ନା ଏହା ଶନିଦେବଙ୍କର ଦିନ ଅଟେ ଓ କଳା ରଙ୍ଗର ସମ୍ବନ୍ଧ ଶନିଦେବଙ୍କ ଠାରୁ ହୋଇଥାଏ। ଶନିବାର ଦିନ କଳା ଫିତା ବାନ୍ଧିବାରେ ଏହାର ଚମତ୍କାରୀ ଲାଭ ପ୍ରାପ୍ତ ହୋଇଥାଏ। କଳା ଫିତାକୁ ସିଧା ଦୋକାନରୁ କିଣିକି ନିଜ ହାତରେ ବାନ୍ଧିବା ଉଚିତ ନୁହେଁ। କଳା ଫିତା କିଣିକି ଏହାକୁ ପ୍ରଥମେ ଶନିଦେବଙ୍କ ମନ୍ଦିର ଯାଇକି ଶନିଦେବଙ୍କ ଚରଣରେ ରଖିବେ ଓ ଏହାକୁ ଶନିଦେବଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରିବେ ଓ ତାପରେ ହିଁ ଏହାକୁ ଧାରଣ କରିବେ। କଳା ଫିତାରେ 9ଟି ଗଣ୍ଠି ପକେଇକି ହିଁ ଏହାକୁ ଧାରଣ କରିବା ଉଚିତ। ଏହି ଫିତା ଶରୀରର ଅଙ୍ଗ ଉପରେ ବାନ୍ଧିବା ପରେ ଶନିଦେବଙ୍କ ମନ୍ତ୍ରକୁ 108 ଥର ଜପ କରିବା ଉଚିତ, ତେବେ ଯାଇ ଏହି ଫିତା ପ୍ରଭାବଶାଳୀ ବନିଥାଏ। ଯଦି ଜୀବନରେ ଆର୍ଥିକ ସମସ୍ୟା ଥାଏ, ଅର୍ଥାତ୍ ଧନ ସହ ସମ୍ବନ୍ଧିତ ଅସୁବିଧା ଅଛି, ତ ଶନିବାର ଦିନ ଡାହାଣ ପାଦରେ କଳା ଫିତା ବାନ୍ଧିବା ଉଚିତ। ଏଥିରୁ ଜୀବନରେ ସୁଖ ସମୃଦ୍ଧି ଆସିଥାଏ ଓ ଧନ ସହ ଯୋଡ଼ା ପ୍ରୋବ୍ଲେମ୍ସ ଗୁଡ଼ିକ ବି ସମାପ୍ତ ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତିକୁ ପେଟ ସମ୍ବନ୍ଧିତ ଅସୁବିଧା ବା ରୋଗ ଥାଏ, ତ ତାକୁ ତାର ପାଦର ଆଙ୍ଗୁଠିରେ କଳା ଫିତା ବାନ୍ଧିବା ଉଚିତ। ଖାସ୍ କରି ମହିଳାମାନଙ୍କୁ ନିଜର ପାଦର ଆଙ୍ଗୁଠିରେ କଳା ଫିତା ନିଶ୍ଚୟ ବାନ୍ଧିବା ଉଚିତ। ଏଥିରୁ ବୈବାହିକ ଜୀବନରେ ଚାଲୁଥିବା ଅସୁବିଧା ଗୁଡ଼ିକ ଦୂର ହୋଇଯାଇଥାଏ। ବନ୍ଧୁଗଣ, ଧ୍ୟାନ ରଖିବେ କି ଯେଉଁ ହାତରେ ଆପଣ କଳା ଫିତା ବାନ୍ଧୁଥିବେ, ତ ସେଇ ହାତରେ ଅନ୍ୟ କୌଣସି ଫିତା ପିନ୍ଧିବେ ନାହିଁ। କେତେ ଲୋକେ କଳା ଫିତା ସହ ନାଲି ରଙ୍ଗର ଫିତା ବାନ୍ଧି ଦେଇଥାନ୍ତି, ଯାହାକି ଭୁଲ ଅଟେ। କଳା ଫିତା ଯେମିତି ଶନିଦେବଙ୍କ ପ୍ରତୀକ ଅଟେ, ତ ସେମିତି ନାଲି ଫିତା ବି ମଙ୍ଗଳ ଗ୍ରହର ପ୍ରତୀକ ଅଟେ। ଶନି ଓ ମଙ୍ଗଳଙ୍କ ସାମ୍ନାସାମ୍ନି ଆପଣଙ୍କ ଜୀବନରେ ବହୁତ ଅସୁବିଧା ସୃଷ୍ଟି କରିପାରେ। ଏଥିଲାଗି ଏହି ଦୁଇଟି ଫିତାକୁ ଏକା ସାଙ୍ଗରେ ବାନ୍ଧିବା କଥା ନୁହେଁ। ଯଦି ଘରେ ଖରାପ ଶକ୍ତି ଗୁଡ଼ିକର ବାସ ହୋଇଥାଏ, ଘରେ କ୍ଲେଶ ଝଗଡ଼ା ଲାଗି ରହିଥାଏ, ଭୟ ଲାଗିବାକୁ ଲାଗିଥାଏ ଓ ଘରେ ଭୂତ ରହିଥାଏ ଅଥବା ପ୍ରେତର ବାସ ହୋଇଥାଏ, ତ ନିଜ ଘରର ମୁଖ୍ୟ ଦ୍ୱାରରେ କଳା ଫିତାକୁ ଲେମ୍ବୁ ସହ ବାନ୍ଧିଦେବେ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତି ଗୁଡ଼ିକ ଘର ଛାଡ଼ି ଚାଲିଯିବେ। ଯଦି ଅକାରଣରେ ହିଁ ଧନର ଖର୍ଚ୍ଚ ହେଉଥାଏ, ତ ଏଥିରୁ ବଞ୍ଚିବା ପାଇଁ ଯେଉଁ ସ୍ଥାନରେ ଆପଣ ଆପଣଙ୍କ ଧନ ରଖୁଥିବେ ଅଥବା ଆଲମାରିର ଲକରରେ ରଖୁଥିବେ, ତ ଅଭିମନ୍ତ୍ରିତ କରାଯାଇଥିବା କଳା ଫିତା ବାନ୍ଧିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ଫିତା ମହିଳାମାନଙ୍କୁ ନିଜର ବାମ ପାଦରେ ଓ ପୁରୁଷମାନଙ୍କୁ ନିଜର ଡାହାଣ ପାଦରେ ବାନ୍ଧିବା ଉଚିତ। ତେବେ ଯାଇ କଳା ଫିତା ନିଜର ପ୍ରଭାବ ଦେଖାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁଇଟି ରାଶିର ବ୍ୟକ୍ତିଙ୍କୁ କଳା ଫିତା ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ପ୍ରଥମ ରାଶି ଅଟେ ବୃଶ୍ଚିକ ରାଶି।
ବୃଶ୍ଚିକ ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ଅଟେ ଓ ମଙ୍ଗଳ ଦେବତାଙ୍କୁ କଳା ରଙ୍ଗ ଅପ୍ରିୟ ହୋଇଥାଏ। କଳା ଫିତା ବାନ୍ଧିବାରେ ଏମାନଙ୍କର ଅସୁବିଧା ଆହୁରି ବଢ଼ି ଚାଲିଥାଏ। ଦ୍ୱିତୀୟ ରାଶି ଅଟେ ମେଷ ରାଶି। ଏହି ରାଶିର ସ୍ୱାମୀ ବି ମଙ୍ଗଳ ଗ୍ରହ ଅଟେ। ଏଥିଲାଗି ଆଙ୍କୁ ବି କଳା ଫିତା ବାନ୍ଧିବା ଉଚିତ ନୁହେଁ। ଏହି ଲୋକ ନିଜ ହାତରେ ନାଲିର ରଙ୍ଗର ଫିତା ଭିଡ଼ିକି ନିଜର କଷ୍ଟରୁ ମୁକ୍ତି ପାଇପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।